Hello, good morning, ଜୟ ମା ତାରିଣୀ। Welcome to my YouTube channel. ତ ଆଜି ହେଉଛି ଆମ ରବିବାର। ଏଠି ଆସିକି ଅନୁଗୁଳରେ 15 ଦିନ ହେଇଗଲାଣି। ଆଉ ଆଜି ଆମେ ଚାରି ଜଣ ସାଙ୍ଗ ଯାଉଛୁ ଘରକୁ ବହୁତ ଦିନ ପରେ। ଆଉ ସବୁ ରହିବେ, ଆମେ ଚାରି ଜଣ ଯାଉଛୁ ଘରକୁ। ଟିକେ କାମ ଅଛି ସମସ୍ତଙ୍କର ଟିକେ ଟିକେ। ତ ଦେଖିବା ଫେରିକି କେତେ ଜଣ ଆସୁଛୁ। ଆଉ ସବୁ ବାହାରୁଛନ୍ତି, ମାତ୍ର ବାହାରିକି ପୁରା ରେଡ଼ି। ଏବେ 6:30 ହେଇଛି, 7ଟା ସୁଦ୍ଧା ଆମକୁ ବସଷ୍ଟାଣ୍ଡ ପହଞ୍ଚିତେ ପଡ଼ିବ। 8ଟା ବେଳେ ବସ୍ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଏଠି କେତେ ଜଣଙ୍କୁ ବିସ୍ କରୁଛନ୍ତି ଯିବା ପାଇଁ।
ଆଉ ଟିକେ, ଆଉ ଟିକେ ଉପରକୁ, ଉପରକୁ, ଇଆଡ଼େ, ଇଆଡ଼େ, କାନ
ଗ୍ଲୋଭ୍ସ ଲଗା ଚାଲିଛି। ଗୀତୁ ବି ରେଡ଼ି। ଏକ, ଦୁଇ, ତିନି, ମୁଁ ମିଶିକି ଚାରି, ଆମେ ବାହାରିଲୁ ଘରକୁ। ଫେରିବାର ସମ୍ଭାବନା ତାର ବହୁତ କମ୍ ଅଛି। ହଁ ନା, ଆସିବୁ ତତେ ଟାଣି ଟାଣି ଅଣାଯିବ। ଗୀତୁର ବି ବ୍ୟାଗ୍ ରେଡ଼ି, ଆଉ ଦିଦିମାନଙ୍କର ବି ଗୋଟେ ଲଗେଜ ରହିବ ତାଙ୍କର। ଆଉ ଏଇଟା ରହିବ ନା ନବନି ନା? ହଉ ଚାଲ। କ'ଣଟା?
ବସରେ ବସିଲେ ଖୋଲିଦେବ ତୁମେ।
ନାଇଁ, ମୋତେ ବି ସେମିତି ପସନ୍ଦ ହଉଥିଲା ଯେ, କିନ୍ତୁ କ'ଣ କରିବା, ଲୋକାଲ ବସ୍।
ଆମେ ଯାଉଛେ ପରେ।
ତୁମେ ହାଇ କଣ ପାଇଁ କରୁଛ? ଚାଲ ଚାଲ, ମୋ ବ୍ୟାଗଟା ଧରିଦିଅ, ମୁଁ ନେଇପାରିବିନି। ସେଟା ତ ୟା, ଏଟା ଆଉ ଆଣିବିନି, ରଖିଦେଇକି ଆସିବି। Bye bye. କେହି ଉଠିନାହାନ୍ତି, ଆମେ ବାହାରି ଚାଲିଛୁ। ବାଏ ବାଏ ସମସ୍ତଙ୍କୁ।
Bye bye.
ଆଉ କିଛି ହେଇଯାଉ, ଆଉ କିଛି ହେଇଯାଉ କବେ।
ବାହାରିକି ଯାଉଛୁ ବସ୍ତା।
ହଁ ମା, ଆସିବ ତ, ଖାଲି କାନ୍ଦୁଛ, ଆସିବନି କି? ହଁ, ଆସ। ଏତେ ବଡ଼ ହେଇକି କାନ୍ଦୁଛନ୍ତି। ହଁ, ପୁରା ବାଇ ବାଇ।
ଆଉ ଗୋଟେ ପାଣି ବୋଟଲ ଆଣିବ କହିଲ।
ନାଇଁ, ପାଣି ବୋତଲ ସେମାନେ ପିଇବେ ନା ନାହିଁ? ପାଣି ବୋଟଲ ହିଁ ନାହିଁ। ଆମେ ଆହୁରି ସେପଟୁ ଆଣିକି ଆସିବା। ନିଅ, ଆମେ ଆହୁରି ସେପଟୁ ଆଣିକି ଆସିବା ପାଣି ବୋତଲ ଗୋଟେ ଥାଉ, ସେଠି କିଣିଦେବା ମାର୍କେଟରୁ। ପହଞ୍ଚି ଆସିଲୁ ଏବେ ଛକକୁ, ଗାଡ଼ି ଅପେକ୍ଷାରେ। ଟାଇମ୍ ନାହିଁ, ଆଡ଼ଜଷ୍ଟ ହେଇକି ଅଟୋରେ ଯିବା ପାଇଁ ପଡ଼ୁଛି। ପୁରା ଭିଡ଼ରେ। ଏଠି ଅନୁଗୁଳର ନୂଆ ବସଷ୍ଟାଣ୍ଡ। ଆସିଲା ଦିନ ଆମେ ଦେଖିପାରୁନଥିଲୁ, ଆଜି ଦେଖିଲୁ। ହେଲା। ଏଇ ବସ୍ରେ ଯିବୁ। ବସ୍ରେ ଏକା ଛାଡ଼ି ଦେଇକି ଏକା ଏଇଠି ବୁଲୁଛନ୍ତି। ଦେଖିଦେଲ ପୁରା ବସଷ୍ଟାଣ୍ଡ ବୁଲିକି, ବସଷ୍ଟାଣ୍ଡ ପୁରା ବୁଲିକି ଦେଖିଦେଲ, ସାରିଦେଲ। ଫଟୋ ନୁହେଁ ଏଠି। କେହି ଆସିନାହାନ୍ତି, ସେଥିପାଇଁ ଆମେ ସମସ୍ତେ ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ସିଟ୍ରେ ଝରକା ସାଇଡ଼୍ରେ। ଆଉ ଲୋକ ଆସିଲେ ଦୁଇ ପହଞ୍ଚିଲି ଆଉ ଘରେ ସବୁ ବାହାଘର ପାଇଁ ପ୍ରିପାରେସନ୍ ଫୁଲ୍ ଚାଲିଛି। ଆଜି କଲର୍ ମରା ଚାଲିଛି। ଆଉ ସବୁ ଘରେ କ'ଣ କରୁଛନ୍ତି? ହାଇ ଗାଇସ୍ କଦନା କେତେ ଦିନ କରିନି।
ଚାଲ ଦେଖିବା ଟିକେ କେମିତି କରୁଛି। ସବୁ ବସିଛନ୍ତି ଦେଖ। ହାଇ। ଓ।
କିଛି କିଛି।
ହଁ, ପୁରା।
ଘରକୁ ଆସିକି କେତେ ଦିନ ପରେ ପଖାଳ ଖିଆ ଚାଲିବ ଏବେ। ତୁମେ ଖାଇବ ମୋ ସହିତ? ଛିଡ଼ା ହେଇକି କରିଦେ।
ଇଦ୍ରା ଆକ୍ଚୁଆଲି ଠିକ ଠିକ ଇଦ୍ରା ଆକ୍ଚୁଆଲି ଠିକ।
ସେଇଟା ପୁରା ସେଇଟା।
ଆରଟା ହେଲେ ଭର୍ତ୍ତି ହଉନି।
ଏଇଟା ହେଲେ କଭର ହଉଛି, ସେଇଟା କହୁଥିଲେ ତ।
ହାଇ।